ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘ ଛାଲ ଜବତ ଘଟଣାରେ ଗତକାଲି 3 ଜଣଙ୍କୁ ଗିରଫ କରିଥିଲା ମୟୂରଭଞ୍ଜ ବାରିପଦା ବନ ବିଭାଗ। ଗିରଫ 3 ଜଣଙ୍କ ଭିତରୁ ଜଣର ଅସୁସ୍ଥତା ବାହାନା କରି ଫେରାର ହୋଇଯାଇଛି ଜଣେ ଅଭିଯୁକ୍ତ। ବାରିପଦା ମାରିଛି ରୂପାୟ ମାରାଣ୍ଡି। ବନ ବିଭାଗର ହେଫାଜତରେ ଥିବାବେଳେ ରାତିରେ ରୂପାୟ ଅସୁସ୍ଥ ଥିବା କହିଥିଲେ। ଚିକିତ୍ସା ପାଇଁ ବନ ବିଭାଗର ଜଣେ ଅଫିସର ଏବଂ କର୍ମଚାରୀ ତାଙ୍କୁ ବାରିପଦା ପିଆରଏମ୍ ହସ୍ପିଟାଲ ନେବା ପରେ ସୁରକ୍ଷାରେ ଢିଲା ଦେଖି ତାର ସୁଯୋଗ ନେଇ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଛି। ଘଟଣାକୁ ନେଇ ବାରିପଦା ଡିଏଫ୍ଓ ଥାନାରେ ଏତଲା ଦେବା ପରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି ଡିଏଫ୍ଓ।
ରାତିରେ ଆରାଉଣ୍ଡ 4ଟା ପାଖାପାଖି ସେ ଫେରାର ହେଇଛି। ତ ତାଙ୍କ ପାଇଁ ଆମେ ଗୋଟେ ପୋଲିସ କମ୍ପ୍ଲେଣ୍ଟ ବି ଦିଆହେଇଛି ଆଣ୍ଡ ତାର ସର୍ଚ୍ଚ କରିବା ପାଇଁ ଆମେ 4ଟା ଟିମ୍ ଗୁଡ଼ାକୁ ଗଠନ କରିକି ସବୁ ତାଙ୍କୁ ସର୍ଚ୍ଚ କରିବା ଆରମ୍ଭ କରାହେଇଛୁ। ଆଣ୍ଡ ମିନ୍ ହ୍ୱାଇଲ୍ ଆମେ ରେଞ୍ଜ ଅଫିସର ବାରିପଦା ରେଞ୍ଜକୁ ଆମେ ଶୋ କଜ୍ ବି ମାଗିଛୁ କି କେମିତି ଏଟା ଘଟଣା ଘଟିଲା, ତାର କିଏ ରେସ୍ପନ୍ସିବଲ୍ ଅଫିସର। ସେମାନେ ଶିକାରୀ ଆଣ୍ଡ ବ୍ୟାପାରୀ ବି ଅଛନ୍ତି, ଦୁଇଟା ଥିଲେ। ଆଣ୍ଡ ଯୋଉ और ବି ଯୋଉ ଦୁଇ ଲୋକ ଯୋଉ ଅଛନ୍ତି, ସେମାନେ ଯୋଉ ଫେରାର ଅଛନ୍ତି, ତାଙ୍କୁ ବି ଧରିବା ପାଇଁ ଆମର ପୁରା ପ୍ରୟାସ ଚାଲିଛି।
ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରିୟବ୍ରତ, ବଡ଼ କଥା ହେଉଛି ବନ ବିଭାଗର ହେଫାଜତରେ ଥିବାବେଳେ ଚମ୍ପଟ ମାରିଲେ ଅଭିଯୁକ୍ତ, ଏ ନେଇ କଣ କହୁଛନ୍ତି ବନ ବିଭାଗ?
ଦେଖନ୍ତୁ, ଯୋଉ ଭଳିଆ ଭାବରେ ଘଟଣା ଘଟିଛି ଯେ ଚିକିତ୍ସାଧୀନ ଅବସ୍ଥାରେ ଅଭିଯୁକ୍ତ ଅଛନ୍ତି, ସେ ଫେରାର ହେଇଛନ୍ତି। ଗତକାଲି ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଗତକାଲି ଯୋଉ ଭଳିଆ ଭାବରେ 4ଟି ବାଘ ଛାଲ ଜବତ କରାଯାଇଥିଲା ଏବଂ 3 ଜଣଙ୍କୁ କମ୍ବିଂ ଅପରେସନରେ ପୋଲିସ ଏବଂ ବନ ବିଭାଗର କମ୍ବିଂ ଅପରେସନରେ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେଥିମଧ୍ୟରୁ ରୂପାଇ ନାମକ ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କର ଛାତିରେ ବଥା ଯନ୍ତ୍ରଣା କଥା କହି ସେ ଚିକିତ୍ସାଧୀନ ହେଇଥିଲେ ଏବଂ ଗତକାଲି ରାତି ଯୋଉ 4ଟା ସମୟ ରହିଛି, ସେଇ ସମୟରେ ସେ ସେଠାରୁ ଫେରାର ମାରିଥିଲେ। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବନ ବିଭାଗ ଗିରଫ କରୁଛି ଏବଂ ତାଙ୍କର ଚିକିତ୍ସା ପାଇଁ ହସ୍ପିଟାଲ ଚିକିତ୍ସା କରାଯାଉଛି, ସେ ସମୟରେ ବନ ବିଭାଗ କହିବା ଅନୁସାରେ ସେଥିରେ 2 ଜଣ ବନ କର୍ମଚାରୀ ନିୟୋଜିତ ଥିଲେ ତାଙ୍କୁ ସୁରକ୍ଷା ନେଇକି। ତ ଏଠି ପ୍ରଶ୍ନ ଉଠୁଛି ଯେ ସେ ବନ ବିଭାଗର ଯୋଉ କର୍ମଚାରୀ 2 ଜଣ ଥିଲେ, ସେମାନେ କଣ କରୁଥିଲେ, କାହିଁକି ତାଙ୍କ ପାଖରେ ନଥିଲେ, କାହିଁକି ସେ ସମୟରେ ଯୋଉ ସମୟରେ ସେ ଚମ୍ପଟ ମାରିଲା ସେ ସମୟରେ ସେମାନେ ସଜାଗ ନଥିଲେ। ଏ ତମାମ ଘଟଣାକୁ ନଜର ପକାଇଲେ ଗୋଟେ ବନ ବିଭାଗର ଯୋଉ ବେପରବା ମନୋଭାବ କଥା କହିବା କିମ୍ବା ତାଙ୍କର ଯୋଉ ଖାମଖିଆଲିଆ ଗୁଣ କଥା କହିବା, ସେ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବଂ ଯୋଉ ଭଳିଆ ଭାବରେ ପୋଲିସ କମିଂ ଅପରେସନ ରେ 3 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ମଧ୍ୟରୁ ଜଣେ ଚିକିତ୍ସାଧୀନ ଥିଲେ, ତ ପୋଲିସ ବିଭାଗର କାହିଁକି କର୍ମଚାରୀ ସେଠି ନିୟୋଜିତ କରାଯାଇ ନଥିଲା, କାହିଁକି ସେ ଜାଗାରେ ପୋଲିସ କର୍ମଚାରୀ ନିୟୋଜିତ ନଥିଲେ, କେବଳ 2 ଜଣ ଯୋଉ ବନ ବିଭାଗର କର୍ମଚାରୀ ଥିଲେ, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଯୋଉ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ କରାହଉଛି ବନ ବିଭାଗକୁ ଯେ କିଭଳିଆ ଭାବରେ 2 ଜଣ ବନ କର୍ମଚାରୀ ଥିବା ଅବସ୍ଥାରେ ସେ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ପ୍ରିୟବ୍ରତ କି କାହିଁକି ପୋଲିସ ଦାୟିତ୍ୱରେ ନେଇନଥିଲେ ସୁରକ୍ଷା ଦାୟିତ୍ୱ, କାହିଁକି ବନ ବିଭାଗର ଢିଲା ବ୍ୟବସ୍ଥା ଥିଲା ଯେଉଁଥିପାଇଁ ଜଣେ ଅଭିଯୁକ୍ତ ଚମ୍ପଟ ମାରିଲା। ତେବେ ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ 4ଟି ଟିମ୍ ମଧ୍ୟ ଗଠନ କରାଯାଇଥିବା ବାରିପଦା ଡିଏଫ୍ଓ ସୂଚନା ଦେଇଛନ୍ତି।